ପ୍ରତିନିଧି ଯୋଡ଼ି ହୋଇ ରହିଛନ୍ତି, କିଭଳି ସେଠାକାର ଚିତ୍ର ରହିଛି ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଆପଣ ବର୍ତ୍ତମାନ ଦୀଘାରେ ଉପସ୍ଥିତ ରହିଛନ୍ତି, କିଭଳି ଦେଖୁଛନ୍ତି ସେଠାକାର ଦୃଶ୍ୟ କ'ଣ ରହିଛି ବା ସ୍ଥିତି କ'ଣ ଦେଖୁଛନ୍ତି?
ପ୍ରିୟଙ୍କା, କିଛି ସମୟ ପୂର୍ବରୁ ଆମେ ଉଦୟପୁର ବା ଦୀଘା ବେଳାଭୂମି ନିକଟରେ ରହିଥିଲେ, ଯେଉଁଠି ଓଡ଼ିଶା ବର୍ଡର। ଆମେ ବର୍ତ୍ତମାନ ଛତିଶଗଡ଼ରେ ରହିଛୁ, ଯେଉଁ ଆମେ ରହିଛୁ ପଶ୍ଚିମବଙ୍ଗର ଦୀଘାରେ, ଯେଉଁଠିକି ଆପଣ ଦେଖୁଛନ୍ତି ଯେ ସମୁଦ୍ର କେତେ ଅଶାନ୍ତ ରହିଛି, କାରଣ ଅମ୍ଫାନ ଏଇ ଅଞ୍ଚଳ ଦେଇକି ଗତି କରିବ, ଦୀଘା ଦେଇକି ଗତି କରିବ ଏବଂ ହାତିଆ ଦୀଘା ଭିତରେ ସୁନ୍ଦରବନ ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ, ଯାହା କୁହାଯାଉଛି ଅପରାହ୍ନରେ 12ଟାରୁ 2ଟା ଭିତରେ ବା ତାଠୁ କିଛି ସମୟ ଏପଟ ସେପଟ ହେଇପାରେ, ଆକଳନ ଯାହା କରାଯାଇଛି। ସେଥିପାଇଁ ଏଠି ତାର ପ୍ରଭାବ ସବୁଠୁ ଅଧିକ ରହିବ। ଆମେ ଯଦି କହିବା କେଉଁଠି ଅଧିକ ରହିବ ପ୍ରଭାବ, ସେ ହେଉଛି ଏଠି ପ୍ରଭାବ ଅଧିକ ରହିବ, ସବୁଠୁ ଅଧିକ ରହିବ। ଆପଣ ଦେଖୁଥିଲେ କେତେ ଭୟଙ୍କର ରୂପ ସମୁଦ୍ର ଏଠି ମାଡ଼ି ଆସୁଛି ପୁରା ପାଖକୁ। ସେ ଦୃଶ୍ୟ ଆପଣ ଦେଖୁଥିଲେ ଯେ ଏଠି ଯେଉଁ ଢେଉ ରହିଛି, ଯେଉଁ ସମୁଦ୍ର ଜୁଆର ରହିଛି, ଜୁଆରର ଉଚ୍ଚତା କେତେ ଅଧିକ ରହିଛି ତା ଆପଣ ଦେଖୁଛନ୍ତି। ପାଖାପାଖି 2 ମିଟର ପାଖାପାଖି ଉଚ୍ଚତା ରହି ଦେଖନ୍ତୁ ସମୁଦ୍ର ପତନ କେତେ କମ୍ରେ ରହିଥିଲା। ଏବଂ ଆପଣ ଦେଖୁଥିଲେ କିଭଳି ଆମେ ଯେଉଁଠି ରହିଛୁ ସମୁଦ୍ରର ସେ ଯେଉଁ ରହିଛି ବନ୍ଧ ରହିଛି ତାକୁ ମାଡ଼ି ଆସିଛି। ଆପଣ ଦେଖନ୍ତୁ ବର୍ତ୍ତମାନ ଦୃଶ୍ୟ ଯେ କେତେ ଭୟଙ୍କର ହେଇଛି ସମୁଦ୍ର, ଏବଂ ଯେତିକି ସମୟ ଅଧିକ ହେଉଛି ତାଠୁ ଅଧିକ ଆମେ ଏକ୍ସକ୍ଲୁସିଭ ଦେଖାଉଛେ ଭିଜୁଆଲ, ତାଜା ଭିଜୁଆଲ ଦେଖନ୍ତୁ ଯେ ସମୁଦ୍ରର ରୂପ କେତେ ଅଶାନ୍ତ ଏଠି ହେଇସାରିଛି, ଯେଉଁଥିପାଇଁ କି ଆକୁ ଦେଖିଲେ ହିଁ ଜଣାପଡ଼ିବ ଯେ କେତେ ଭୟଙ୍କର ହେଇପାରେ। ଆଉ ଯେତେ ପାଖେଇ ଆସୁଛି ସମୟ ଅମ୍ଫାନର ଅତିକ୍ରମ କରିବାର, ଯେଉଁ ଲ୍ୟାଣ୍ଡଫଲ୍ କରିବାର ସମୟ ପାଖେଇ ଆସୁଛି, ତାର ରୂପ ସେତେ ଅଧିକ ଭୟଙ୍କର ହେଉଛି। ଇଏ ଦୀଘା ନିକଟର ଦୃଶ୍ୟ ଆମେ ଦେଖାଉଛେ। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲେ ଉଦୟପୁରର ଦୃଶ୍ୟ ଯେମିତି ଥିଲା, ଦୀଘା ପାଖରେ ମଧ୍ୟ ସମାନ ଢଙ୍ଗରେ ରହିଛି। ଆପଣ ଦେଖନ୍ତୁ ସମୁଦ୍ର ଯେତେବେଳେ ପାଣି ତଳକୁ ରହୁଛି, ଜୁଆର କେତେ କମ୍ ରହୁଥିଲା, ଏବଂ ଯେତେବେଳେ ଜୁଆର ଆସୁଛି ଆପଣ ଦେଖନ୍ତୁ ଯେଉଁ ବନ୍ଧ ରହିଛି ତା ପାଖାପାଖି 10 ମିଟରଠୁ ରହିଛି ସମୁଦ୍ର, ଯେଉଁ ଜଳପତନ ସବୁଦିନ ରୁହେ ନର୍ମାଲ, ତାକୁ ଟପିକି ବର୍ତ୍ତମାନ ଆସୁଛି। ଆପଣ ଦେଖନ୍ତୁ ଯେ କେତେ ଭୟଙ୍କର ଏ ଦୃଶ୍ୟ, ଯେ କେତେ ଭୟଙ୍କର ହେଇପାରେ ସମୁଦ୍ର, ତାର ଇଏ ହେଉଛି ରୂପ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ ଦୀଘାରୁ ସମୁଦ୍ର କେତେ ଅଶାନ୍ତ ହୋଇପଡ଼ିଛି। ପ୍ରିୟଙ୍କା,
ନିହାତି ଭାବେ ପ୍ରଶାନ୍ତ, ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଆପଣ ଦୀଘାଠାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଯାହା ମଧ୍ୟ ପୂର୍ବରୁ ଆକଳନ ମଧ୍ୟ କରାଯାଇଛି, ଦୀଘା ଏବଂ ଯାହାକି ବାଂଲାଦେଶର ହାତିଆ ରହିଛି ଦ୍ୱୀପ ସୁନ୍ଦରବନ, ସେଠାରେ ହିଁ ସ୍ଥଳଭାଗ ଛୁଇଁବ ଅମ୍ଫାନ ବାତ୍ୟା। ତେଣୁ ସେଠାରେ ସମୁଦ୍ରର ଇଏ ହେଉଛି ଚିତ୍ର, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଦୀଘାରୁ, ଆପଣ ଦେଖୁଛନ୍ତି ଦୃଶ୍ୟ। ସମୁଦ୍ରରେ କେତେ ବଡ଼ ବଡ଼ ଢେଉ ମଧ୍ୟ ଆସିଲାଣି, ଯେଉଁ ବନ୍ଧ ରହିଛି ତାହା ଡେଇଁ ସମୁଦ୍ର ପାଣି ବାହାରକୁ ମଧ୍ୟ ଚାଲି ଆସୁଛି ଏବଂ ସେଠାରୁ ମଧ୍ୟ ଆମ ପ୍ରତିନିଧି ଉପସ୍ଥିତ ରହି ଆମକୁ ଅପଡେଟ୍ ଦେଉଛନ୍ତି। ତା ସହିତ ଦୃଶ୍ୟ ମଧ୍ୟ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଅମ୍ଫାନର ଇଏ ହେଉଛି ପ୍ରଭାବ ଯାହାକି ଦୀଘାରେ ଦେଖିବାକୁ ମିଳୁଛି। ସମୁଦ୍ର ପୁରାପୁରି ଅଶାନ୍ତ ହୋଇପଡ଼ିଛି, କାରଣ ପ୍ରଳୟଙ୍କରୀ ବାତ୍ୟା ମାଡ଼ି ମାଡ଼ି ଆସୁଛି ସ୍ଥଳଭାଗ ଛୁଇଁବା ପୂର୍ବରୁ ହିଁ, ବହୁତ ପୂର୍ବରୁ ଆମେ କହିପାରିବା। ଇଏ ହେଉଛି ତାର ପ୍ରଭାବ, ଆପଣ ଦେଖୁଛନ୍ତି ସମୁଦ୍ର ପାଣି କିଭଳି ବନ୍ଧ ଡେଇଁ ଆଗକୁ ମାଡ଼ି ଆସୁଛି। ତା ସହିତ ମଧ୍ୟ ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇ ସେଠାରୁ ରହିଛନ୍ତି ଏବଂ ସେ ମଧ୍ୟ ଲଗାତାର ଅପଡେଟ୍ ଦେଉଛନ୍ତି, କାରଣ କିଭଳି ଭାବେ ପରିବର୍ତ୍ତନ ହେଉଛି ପାଗରେ। ତା ସହିତ ସମୁଦ୍ର ପୂର୍ବରୁ ମଧ୍ୟ ଉଦୟପୁର ବେଳାଭୂମିର ଦୃଶ୍ୟ ଆପଣଙ୍କୁ ଦେଖାଇଥିଲେ, ବର୍ତ୍ତମାନ ଦୀଘାରୁ ମଧ୍ୟ ଆମକୁ ପ୍ରଶାନ୍ତ ଦୃଶ୍ୟ ଦେଖାଉଛନ୍ତି ଯେ ସମୁଦ୍ରର କିଭଳି ପରିବର୍ତ୍ତନ ହୋଇଛି, ସମୁଦ୍ର ଅଶାନ୍ତ ହୋଇଛି, ତା ସହିତ ଉଚ୍ଚ ଉଚ୍ଚ ଢେଉ ମଧ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ଦୀଘାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ତା ସହିତ ପୂର୍ବରୁ ଆମେ ବାଲେଶ୍ୱର ଦୃଶ୍ୟ, ଆପଣ ତିନୋଟି ସ୍ଥାନର ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ଧାମରାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠିକି ଦୀପକ ରହିଥିଲେ, ଆମକୁ ସିଧାସଳଖ ମଧ୍ୟ ଦୃଶ୍ୟ ଦେଖାଉଥିଲେ, ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଛନ୍ତି। ପ୍ରଶାନ୍ତ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଶାନ୍ତ, ଆପଣ ଧାମରାର, ଆପଣ ଦୀଘାର ଦୃଶ୍ୟ ବର୍ତ୍ତମାନ ଆମକୁ ଦେଖାଉଛନ୍ତି, ଅଶାନ୍ତ ହୋଇଗଲାଣି। ଆମେ କହିପାରିବା ଏଠି ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ପୂର୍ବରୁ ହିଁ ଅମ୍ଫାନର ଇଏ ହେଉଛି ବିରାଟ ପ୍ରଭାବ ଦେଖିବାକୁ ମିଳୁଛି ଦୀଘାରେ। ପ୍ରଶାନ୍ତ,
ଦେଖନ୍ତୁ, ଆପଣ ଦେଖିଲେ ଯେ କ୍ୟାମେରା ସାମ୍ନାରେ କେତେ ଉଚ୍ଚରେ ଢେଉ ଏଠି ଆସିଲା ଏବଂ ଯାହାକି ସବୁଠୁ ଅଧିକ ରହିଛି, ଏବଂ ସମୁଦ୍ର ଜୁଆର ଯେଉଁ ଏତେ ଅଧିକ ରହିଛି, ବର୍ତ୍ତମାନ ଯେଉଁ ରହି ବନ୍ଧ ରହିଛି ତାକୁ ଅତିକ୍ରମ କରି ସାମ୍ନାକୁ ଆସୁଛି। ସମୁଦ୍ର ଅଶାନ୍ତ ହୋଇସାରିଛି, ବର୍ଷା ମଧ୍ୟ ଏଠି ଧୀରେ ଧୀରେ ବଢ଼ିଛି ଏବଂ ପବନର ବେଗ ମଧ୍ୟ କିଛି ସମୟ ବଢ଼ିଛି। ଏବଂ ଆପଣ ଦେଖୁଥିଲେ ଯେ କେତେ ଭୟଙ୍କର ଏଠି ସମୁଦ୍ର ହେଇଛି, ଯେତିକି ଉଚ୍ଚତା ରହିଛି ବନ୍ଧର ତାକୁ ଅତିକ୍ରମ କରିକି ଏଠି ପାଣି ବର୍ତ୍ତମାନ ଭିତରକୁ ଆସୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ସମୁଦ୍ରର ଢେଉ ବା ଏ ଯେ ତାର ଜୁଆର କେତେ ଅଧିକ ତାହା ଏଇଠୁ ହିଁ ଆକଳନ କରାଯାଇପାରିବ, କାରଣ ବନ୍ଧକୁ ଟପିକି ଗୋଟେ 2 ଫୁଟ ଉଚ୍ଚତାରେ ମଧ୍ୟ ଏଠି ଜୁଆର ବର୍ତ୍ତମାନ ଆସି ସାରିଛି, ଦୀଘା ପଟକୁ ପଶି ଆସୁଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏଥିରୁ ଅନୁମାନ କରିହେବ ବର୍ତ୍ତମାନ ଯଦି ସ୍ଥିତି ଏଇ ଅଛି ତ ଆଗକୁ ସ୍ଥିତି କିଭଳି ରହିବ, କେତେ ଭୟଙ୍କର ଆହୁରି ସମୁଦ୍ର ହେବ ଯେତେବେଳେ ଅମ୍ଫାନ ଏଇ ଦୀଘା ଉପକୂଳ ଦେଇକି ଅତିକ୍ରମ କରିବ ଏବଂ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳର ଦୃଶ୍ୟ ଯେ କେତେ ଭୟଙ୍କର ହେବ, ସମୁଦ୍ର କେତେ ଅଶାନ୍ତ ରହିବ ତାହା ଏବେଠୁ ହିଁ ଜାଣିବା ବା ଅନୁମାନ କରିପାରିବା। କାରଣ 2 ଘଣ୍ଟା ଆଗରୁ ଯଦି 2ଟାରେ ଲ୍ୟାଣ୍ଡଫଲ୍ କରେ, 12ଟା ପାଖାପାଖି 10ଟାରୁ ଆରମ୍ଭ ହେବ, ହୁଏତ ଆହୁରି ଭୟଙ୍କର ରୂପ 10ଟାରୁ ଆରମ୍ଭ ହେବ। ତେଣୁ ତାକୁ ହିଁ କୁହାଯାଇପାରିବ ଯେ ବାସ୍ତବିକ କେତେ ଭୟଙ୍କର ଏଠି ସମୁଦ୍ର ହେଇଛି। ଏବଂ ସୁନ୍ଦରବନ ପାଖରେ ଯେହେତୁ ଲ୍ୟାଣ୍ଡଫଲ୍ କରୁଛି, ଅଧିକ ପ୍ରଭାବିତ ହେବ ବାଲେଶ୍ୱର 2ଟି ବ୍ଲକ, ଭୋଗରାଇ କୁହନ୍ତୁ, ବାଲିଆପାଳ କୁହନ୍ତୁ, ଏଠି ପ୍ରଭାବିତ ହେବ ଅଧିକ। ଭୋଗରାଇର 10ଟି ପଞ୍ଚାୟତ ସବୁଠୁ ବେଶୀ ପ୍ରଭାବିତ ହେବ। ତା ସହିତ ବାଲିଆପାଳର 6ଟି ପଞ୍ଚାୟତ ଏଠି ସବୁଠୁ ଅଧିକ ପ୍ରଭାବିତ ହେବ। ସେ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ଆପଣ ଦେଖୁଛନ୍ତି ବେଳାଭୂମିରେ ଏଠି ଯେଉଁ ରହିଛି କିଭଳି ଭାବରେ ସାଇରନ୍ ଯାଉଛି, ମାରିକି ସଚେତନ କରାଯାଉଛି, ଲୋକଙ୍କ ପାଖକୁ କିଭଳି ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଉଛି। ଆମେ ଯଦି ଦୀଘା କଥା କହିବା, ଏ ଦୀଘା ବେଳାଭୂମିରେ କୌଣସି ଗୋଟିଏ ବା ଦୋକାନ ଯେଉଁ ବଜାର ରହିଥିଲା ସମସ୍ତଙ୍କୁ ଏଠୁ ବାହାର କରି ଆପଣ ଦେଖନ୍ତୁ ଯେ ଗାଡ଼ି କେତେ ଜୋର ଗାଡ଼ି ଉପରକୁ ମଧ୍ୟ ଏଠି ଜୁଆର ମାଡ଼ି ଆସିଲା, ଯେଉଁ ପୋଲିସର ଗାଡ଼ି ରହିଥିଲା। ଏଥିରୁ ଅନୁମାନ କରାଯାଉଛି ଯେ ବାସ୍ତବିକ କେତେ ଭୟଙ୍କର ଏଠି ହେଇସାରିଛି ସମୁଦ୍ର ଏବଂ ତାହା ଆଗକୁ ଆହୁରି ଭୟଙ୍କର ହେବ।
ନିହାତି ଭାବେ ପ୍ରଶାନ୍ତ, ଏଠି ଆପଣ ଯେଭଳି ଭାବେ ସମୁଦ୍ର ଦୃଶ୍ୟ ଦେଖାଉଛନ୍ତି, ଆଉ ଗୋଟେ ସୂଚନା ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ସେଠାକାର ଯେଉଁ ପାଖାପାଖି ଲୋକ ରହିଛନ୍ତି ବା ଜନବସତି ଯଦି ରହିଛି, ସେଠାକାର ଲୋକଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଛି କି ନାହିଁ ଏବଂ କେତେ ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି ସୁରକ୍ଷିତ ସ୍ଥାନକୁ, ଏ ନେଇ କିଛି ତଥ୍ୟ ରହିଛି କି ଆପଣଙ୍କ ପାଖରେ ପ୍ରଶାନ୍ତ?
ଦେଖନ୍ତୁ, ପଶ୍ଚିମବଙ୍ଗ ଯେତିକି ରହିଛି ଦୀଘା ନିକଟରେ ତଳି ଅଞ୍ଚଳ ଲୋକଙ୍କୁ ସମସ୍ତଙ୍କୁ ଏଠୁ ସ୍ଥାନାନ୍ତର କରାଯାଇ ସାରିଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ। କାଲି ଆମେ ସ୍ଥାନୀୟ ପ୍ରଶାସନ ଯେଉଁ ଅଧିକାରୀମାନେ ଆପଣ ଦେଖିଥିଲେ ରାତି 9ଟା ପାଖାପାଖି ଆସିଥିଲେ, ସେମାନେ ଶେଷ ଅନୁଧ୍ୟାନ କରିଥିଲେ ଯେ ବାସ୍ତବିକ କୌଣସି ଲୋକ ଏଠି ଅଛନ୍ତି କିମ୍ବା ନାହାନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ପୁରା ଦୀଘା ଯେଉଁ ରହିଛି ବେଳାଭୂମି ରହିଛି, ବେଳାଭୂମି ଅଞ୍ଚଳରେ ଯେତେ ଦୋକାନ ବଜାର ରହିଛି, ଯେତେ ଘର ରହିଛି, ସ୍ଥାନୀୟ ଅଞ୍ଚଳରେ ଲୋ ଲାଇନରେ ସେମାନଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତର କରିଦିଆଯାଇ ସାରିଛି। ଏବଂ ଏବେ ମଧ୍ୟ ପ୍ରଶାସନ ପକ୍ଷରୁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେ ଏଇ ମେରାଇନ୍ ଡ୍ରାଇଭରେ ଯେଉଁ ଲୋକ ନ ରୁହନ୍ତି ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।